ଫ୍ରେଣ୍ଡସ୍, ଆମର ସେଇ ଜବ୍କୁ ଅଧିକ ସମ୍ମାନ ଦିଆଯାଏ ଯେଉଁଥିରେ ଦରମା ଓ ଜୀବନଶୈଳୀ ଦୁଇଟା ହିଁ ଭଲ ହୋଇଥିବ, ଯେମିତିକି ଡକ୍ଟର, ଇଞ୍ଜିନିୟର କିମ୍ବା କୌଣସି ସରକାରୀ ଚାକିରି। ଏବଂ ଭାରତରେ କାର ଓ ଟ୍ରକ୍ ଡ୍ରାଇଭର ସେମାନେ ହୁଅନ୍ତି ଯେଉଁମାନେ ପାଠ ପଢ଼ାରେ ପଛୁଆ କିମ୍ବା ଯେଉଁମାନେ ଚାକିରି ବାକିରି ପାଆନ୍ତିନି। ପରନ୍ତୁ ଆମେରିକା, କାନାଡ଼ା ପରିକା ଦେଶରେ ଏମିତି ନୁହଁ ଏବଂ ଏଇଠି ପଢ଼ା ଲେଖା ଲୋକ ବି ଟ୍ରକ୍ ଡ୍ରାଇଭର ହେବା ପାଇଁ ଲାଜ କରନ୍ତିନି, ଯାହାର କାରଣ ହେଉଛି ଏଠାକାର ଟ୍ରକ୍ ଡ୍ରାଇଭରଙ୍କୁ ମିଳୁଥିବା ହାଇଫାଇ ଦରମା ଓ ଭଲ ଲାଇଫଷ୍ଟାଇଲ। ଆଜିର ଏହି ଭିଡିଓ ସେହି ଲୋକମାନଙ୍କୁ ଆଉ ଥରେ ଭାବିବା ପାଇଁ ବାଧ୍ୟ କରିଦେବ ଯେଉଁମାନେ କୌଣସି କାମକୁ ଛୋଟ ମାନନ୍ତି। ଚାଲନ୍ତୁ ଆମେ ମିଶିକି ଜାଣିବା କେମିତି ହେଇଥାଏ କାନାଡ଼ାର ଟ୍ରକ୍ ଡ୍ରାଇଭରଙ୍କ ଜୀବନଶୈଳୀ। ଫ୍ରେଣ୍ଡସ୍, କାନାଡ଼ା ମାନେ ଛୋଟ ପଞ୍ଜାବ। ଯଦି ଆପଣଙ୍କର ଚାରିଟା ସାଙ୍ଗ ପଞ୍ଜାବୀ ଥିବେ, ତେବେ ସେଥିରୁ ଜଣଙ୍କର ମନ ଥିବ କାନାଡ଼ା ଯିବା ପାଇଁ। ବହୁତ ସାରା ପଞ୍ଜାବୀ ସେଇଠି ଭଲ ପାଠ ପଢିକି ହ୍ୱାଇଟ୍ କଲରର ଜବ୍କୁ ବାଛିଥାନ୍ତି। ଅନ୍ୟପଟେ ବହୁତ ଲୋକ ସେଇଠି ଯାଇକି ଟ୍ରକ୍ ଡ୍ରାଇଭର ହେଇଯାଆନ୍ତି ଏବଂ ଆପଣଙ୍କୁ ବିଶ୍ୱାସ ହବନି, କିନ୍ତୁ ସେମାନେ ବର୍ଷକୁ 90 ଲକ୍ଷ ଟଙ୍କା ଇନକମ୍ କରିଥାନ୍ତି, ଯାହା ଇଣ୍ଡିଆର କୌଣସି ବି ଟ୍ରକ୍ ଡ୍ରାଇଭରଙ୍କ ପାଇଁ ଅସମ୍ଭବ ହେଇଥାଏ। ଚାଲନ୍ତୁ ଜାଣିବା ସେଇ ପାଞ୍ଚଟି କାରଣ ବିଷୟରେ ଯାହାଦ୍ୱାରା ଇଏ ସମ୍ଭବ ହେଇପାରେ। ୟା ଭିତରୁ ସବୁଠାରୁ ପ୍ରଥମ କାରଣ ହେଉଛି ଏଜୁକେଟେଡ୍ ଡ୍ରାଇଭର। କୌଣସି ଗୋଟେ ଫେମସ୍ ଫିଲ୍ମରେ ଏଇ ଡାଇଲଗ ତ ଆପଣ ନିଶ୍ଚୟ ଶୁଣିଥିବେ କି କୌଣସି ବି କାମ ଛୋଟ ହେଇନଥାଏ ଏବଂ କାମଠୁ ବଡ଼ କୌଣସି ଧର୍ମ ନଥାଏ। ଏମିତିକା ହିଁ କିଛି ଆପଣଙ୍କୁ କାନାଡ଼ାରେ ଦେଖିବାକୁ ମିଳିଥାଏ, ଯୋଉଠି ପଢ଼ା ଲେଖା ଇଣ୍ଡିଆନ୍ସ ବି ଆପଣମାନେ ଟ୍ରକ୍ ଚଲାଉଥିବାର ଦେଖିପାରିବେ। ପରନ୍ତୁ ଆପଣ ଇଏ କେବେ ବି ଭାବିବେନି କି ଭାରତରେ ଜବ୍ ନ ମିଳିବା ଯୋଗୁଁ ବାଧ୍ୟ ହେଇକି ଏଇଠି ଲୋକ ଟ୍ରକ୍ ଚଲାଉଛନ୍ତି, କାହିଁକି ନା ସେଇଠି ଏଇ ପ୍ରଫେସନ ଇଣ୍ଡିଆ ଅନୁସାରେ ବହୁତ ଅଧିକ ମଜାଦାର। ଏଇଠି ଟ୍ରକ୍ ଡ୍ରାଇଭର ବି ଇଣ୍ଡିଆର 9 ବାଇ 9 ରୁମ୍ରେ ବସୁଥିବା ଗୋଟେ ହ୍ୱାଇଟ୍ କଲର ଜବ୍ କରୁଥିବା ଲୋକ ଆଗରେ ଏଇ ଟ୍ରକର କମ୍ ନୁହନ୍ତି। ଏଇଠି ପଢ଼ା ଲେଖା ଇଣ୍ଡିଆନ୍ସ ହିଁ ନୁହଁ, ସେଠାକାର ଲୋକାଲ ଏବଂ କିଛି ଅନ୍ୟ ଦେଶର ଲୋକମାନେ ବି ବହୁତ ଖୁସିରେ ଟ୍ରକ୍ ଚଲେଇଥାନ୍ତି। ଏବଂ ଏଠାକାର ଡ୍ରାଇଭରଙ୍କୁ ଦେଖିକି ଆପଣ ଇଣ୍ଡିଆ ଭଳିଆ ଅନ୍ଦାଜ ଲଗେଇ ପାରିବେନି କି ଇଏ ଜଣେ ଟ୍ରକ୍ ଡ୍ରାଇଭର ବୋଲି, କାହିଁକି ନା ଇଣ୍ଡିଆରେ ଆପଣମାନେ ତ କିଛି ଅଲଗା ହିଁ ଦେଖିଛନ୍ତି। Number 2, fixed working hour. କଥା ହବ ଯଦି କାନାଡ଼ାର, ସେଠାକାର ଟ୍ରକ୍ ଡ୍ରାଇଭରଙ୍କ ପାଇଁ ୱାର୍କିଂ ଆୱାର ଫିକ୍ସ ଥାଏ ଏବଂ ସେମାନଙ୍କୁ 10 ଘଣ୍ଟା ହିଁ ଡ୍ରାଇଭ୍ କରିବା ଆଲାଉ ଥାଏ। କେହି ବି ୟାଠୁ ଅଧିକ କରିବାକୁ ଚାହେଁ ତ ତେବେ ସେ 13 ଘଣ୍ଟା, ପରନ୍ତୁ ୟାଠୁ ଅଧିକ ଡ୍ରାଇଭ୍ କରିବାର ଅନୁମତି ନଥାଏ। ଏବଂ ଯଦି କୌଣସି ଜରୁରୀ ପାର୍ସଲ ଦେଶରୁ ବାହାରକୁ ଯିବାକୁ ଥାଏ, ତେବେ ଏମିତିରେ ଲଗାତାର ଡ୍ରାଇଭ୍ କରିବା ପାଇଁ ଟ୍ରକରେ ଦିଟା ଡ୍ରାଇଭର ରଖିବା ଜରୁରୀ ହେଇଥାଏ, ଯିଏ ଅଲଗା ଅଲଗା ସିଫ୍ଟରେ ଗାଡ଼ି ଚଲେଇଥାନ୍ତି। ଏବଂ ଏହି ସବୁ ଜିନିଷକୁ ଡିଜିଟାଲି ମନିଟର କରାଯାଇଥାଏ, ଯାହାଫଳରେ କୌଣସି ବି ଡ୍ରାଇଭର ଏକ୍ସଟ୍ରା ଡ୍ରାଇଭ୍ ନ କରୁ। ଏମିତିକା ଏଇଥିପାଇଁ ଯାହାଫଳରେ ଟ୍ରକ୍ ଡ୍ରାଇଭରକୁ ଥକ୍କା ନ ଲାଗୁ ଏବଂ ସେ ରୋଡରେ ଯିବା ସମୟରେ ନିଜର ଓ ଅନ୍ୟମାନଙ୍କର ସୁରକ୍ଷାକୁ ବିପଦରେ ନ ପକାଉ। କିନ୍ତୁ ଇଣ୍ଡିଆର ଟ୍ରକ୍ ଡ୍ରାଇଭରଙ୍କର କୌଣସି ଫିକ୍ସଡ ଆୱାର ନଥାଏ। ଗୋଟେ ଷ୍ଟଡି ଅନୁସାରେ ଇଣ୍ଡିଆରେ ଜଣେ ଟ୍ରକ୍ ଡ୍ରାଇଭର ଦିନରେ କମରୁ କମ 12 ଘଣ୍ଟା ତ ଗାଡ଼ି ଚଲେଇଥାଏ ଏବଂ ଯଦି ତା ଉପରେ ମାଲିକଙ୍କର ପ୍ରେସର ଆସେ, ତେବେ ସେ ରାତି ସାରା ନ ଶୋଇକି ଡ୍ରାଇଭ୍ କରିଥାଏ। ଏବଂ ଏମିତିକା ହିଁ ସିଚୁଏସନ ବହୁତ ସାରା ଆକ୍ସିଡେଣ୍ଟର କାରଣ ହେଇଥାଏ। Number 3, police system. Friends, police ତ ସବୁ ଦେଶରେ ଥାନ୍ତି, ପରନ୍ତୁ ସେମାନେ ଥାନ୍ତି ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ଓ ଆଡମିନିଷ୍ଟ୍ରେସନକୁ ସମ୍ଭାଳିବା ପାଇଁ। ପରନ୍ତୁ ଇଣ୍ଡିଆର ଅବସ୍ଥା ଇଏ କି ଲୋକମାନେ ପୋଲିସକୁ ନେଇକି ସୁରକ୍ଷିତ ଭାବିବା ଜାଗାରେ ଓଲଟା ଡରି ଯାଇଥାନ୍ତି, କୋଉଠି ମନ ଇଚ୍ଛା ଚାଲାଣ ନ କଟିଯାଉ ଏବଂ କିମ୍ବା ଅନ୍ୟ କୌଣସି କାରଣ ଯୋଗୁଁ ପୋଲିସ ପକେଟ ନ ଖାଲି କରିଦଉ। ଏବଂ ଏହି ସବୁ ଜିନିଷ ଇଣ୍ଡିଆର ଟ୍ରକ୍ ଡ୍ରାଇଭରଙ୍କ ଉପରେ ବହୁତ ପ୍ରଭାବ ପକେଇଥାଏ, କାହିଁକି ନା ଗୋଟେ ପଟେ ଟ୍ରାନ୍ସପୋର୍ଟ କମ୍ପାନୀ ଓଭରଲୋଡ କରିଦେଇଥାଏ, ଅନ୍ୟପଟେ ରୋଡରେ ପୋଲିସ ଚାଲାଣ କାଟିବା ପାଇଁ ରେଡି ହେଇକି ଥାଏ। ଲୋକାଲ ଥାନାବାଲା ଏଇ ଟ୍ରକ୍ ଡ୍ରାଇଭରଙ୍କ ଠାରୁ ପଇସା ନେଇଥାନ୍ତି। କିନ୍ତୁ କାନାଡାରେ ଟ୍ରକ୍ ଡ୍ରାଇଭରଙ୍କୁ ପୋଲିସର କୌଣସି ବି ଟେନସନ ନଥାଏ, କାରଣ ସବୁ ଲେବୁଲରେ ରୁଲ ଓ ରେଗୁଲେସନର ନଜର ରଖାଯାଇଥାଏ ଏବଂ ତା ସହିତ ଏମିତିକା କିଛି ହେଇନଥାଏ ଯାହାଦ୍ୱାରା ଟ୍ରକ୍ ଡ୍ରାଇଭରଙ୍କୁ କୌଣସି ପ୍ରୋବ୍ଲେମ ହବ। Number 4, luxurious truck. Friends, ଇଣ୍ଡିଆରେ ତ ଆପଣ ଟ୍ରକ୍ ଏବଂ ତାର ଡ୍ରାଇଭରକୁ ନିଶ୍ଚୟ ଦେଖିଥିବେ, ଯୋଉଠି ଟ୍ରକ୍ ଡ୍ରାଇଭର ଅଧା ଡ୍ରେସରେ ଝାଳରେ ଥାନ୍ତି। ରାତିରେ ରାସ୍ତା ସାଇଡରେ ହିଁ କୋଉଠି ଖରାପ ଅବସ୍ଥାରେ ସେ ନିଜର ଖାଇବା ତିଆରି କରିଥାନ୍ତି ଓ ଟ୍ରକର ଛାତ ଉପରେ କିମ୍ବା ଭିତରେ ଥିବା ସିଟ୍ରେ ହିଁ ଶୋଇ ପଡନ୍ତି। ପରନ୍ତୁ କାନାଡାରେ ଟ୍ରକ୍ ଡ୍ରାଇଭରଙ୍କ ସହିତ ଏମିତିକା କିଛି ହେଇନଥାଏ। ସେମାନେ ସେଇଠି ଯୋଉ ଟ୍ରକକୁ ଚଲେଇଥାନ୍ତି, ସେ ବହୁତ ଲକ୍ଜରିୟସ୍ ହେଇଥାଏ, ଯୋଉଥିରେ ଏସି ସହିତ ହିଟର ବି ଥାଏ ଏବଂ ସିଟ୍ ସହିତ ପାଖାପାଖି ଗୋଟେ ଛୋଟ ରୁମ୍ ଭଳିଆ ଜାଗା ଥାଏ, ଯୋଉଠି ଶୋଇବା ପାଇଁ ବେଡ୍, ଖାଇବା ତିଆରି କରିବା ପାଇଁ ଗ୍ୟାସ୍ ଷ୍ଟୋଭ ଏବଂ ବହୁତ ବାଟ ଯାଉଥିବା ଡ୍ରାଇଭରଙ୍କ ପାଇଁ ଫ୍ରିଜ୍, ମାଇକ୍ରୋୱେଭ୍ ଏବଂ ଓଭେନ ମଧ୍ୟ ଥାଏ। ଏବଂ ସେ ବହୁତ ବାଟ ଚଲେଇବା ପରେ ସେ ଏଇଠି ଖାଇବା ଖାଇକି ଆରାମ କରିପାରିବେ। Number 5, handsome salary. Friends, ଯେତେବେଳେ ଏତେ ସାରା କଥା ହେଇସାରିଲେଣି, ଏବେ ଆସିବା ଆଜିର ସଫରର ମେନ୍ କ୍ୱେଶ୍ଚେନ୍ ଉପରକୁ କି କାନାଡାରେ ଟ୍ରକ୍ ଡ୍ରାଇଭର କେତେ ଇନକମ୍ କରିଥାନ୍ତି। ଯଦି ଗୋଟେ ଲାଇନରେ କହିବି, ଯେତିକି ଭାରତର ଟ୍ରକ୍ ଡ୍ରାଇଭର ଗୋଟେ ବର୍ଷରେ ଇନକମ୍ କରିଥାନ୍ତି, ତାଠୁ ବହୁତ ଅଧିକ, ସେତିକି ହିଁ ଇନକମ୍ ସେଠାକାର ଟ୍ରକ୍ ଡ୍ରାଇଭର ଗୋଟେ ମାସରେ ହିଁ ଇନକମ୍ କରିଦେଇଥାନ୍ତି। ଯଦି ସେ କେବଳ ଡ୍ରାଇଭ୍ କରିଥାନ୍ତି, ତେବେ ତାଙ୍କୁ 24 କାନାଡିଆନ ଡଲାର ଘଣ୍ଟାକ ହିସାବରେ ମିଳିଥାଏ। ଯଦି କାହା ପାଖରେ ନିଜର ଟ୍ରକ୍ ଥାଏ, ତେବେ ତାକୁ ଗୋଟେ ଘଣ୍ଟା ପାଇଁ 40 କାନାଡିଆନ ଡଲାର ମିଳିଥାଏ। ଏହି ହିସାବରେ ତାଙ୍କର ଗୋଟେ ମାସର ସାଲାରୀ କମରୁ କମ 5 ଲକ୍ଷ କିମ୍ବା ଅଧିକରୁ ଅଧିକ 9 ଲକ୍ଷ ଟଙ୍କା ହେଇପାରେ। ଯଦି କିଏ ଡ୍ରାଇଭିଂ କରିକି କାନାଡାରୁ ବାହାରକୁ କୌଣସି ଅଲଗା ଦେଶ, ଯେମିତିକି ଆମେରିକା ଯାଇଥାଏ, ତେବେ ତାଙ୍କୁ ପଇସା ଘଣ୍ଟା ହିସାବରେ ନୁହେଁ ବରଂ ମିଲ୍ ହିସାବରେ ମିଳିଥାଏ ଏବଂ ଏମିତିରେ ସେ ଆହୁରି ଅଧିକ ଇନକମ୍ କରିଥାନ୍ତି। ତ ଫ୍ରେଣ୍ଡସ୍, ଦେଖିଲେ ଆପଣ କେମିତି ଇଣ୍ଡିଆନ ଟ୍ରକ୍ ଡ୍ରାଇଭର ଏବଂ କାନାଡିଆନ ଟ୍ରକ୍ ଡ୍ରାଇଭରଙ୍କ ଜୀବନ ବିଲକୁଲ ହିଁ ଅଲଗା। ଆଜି ଆପଣଙ୍କୁ ଏହି ଭିଡିଓଟି କେମିତି ଲାଗିଲା, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଯଦି ଭିଡିଓଟି ଭଲ ଲାଗିଥାଏ, ଭିଡିଓକୁ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ।